ପଶ୍ଚିମବଙ୍ଗ ଯାଉଥିବା ବେଳେ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଲେ ଯାତ୍ରୀ। ଗୁରୁତର ଅବସ୍ଥାରେ ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଇଲେ ଫ୍ରେଣ୍ଡସ୍ ଗ୍ରୁପର ସଦସ୍ୟ। ଗୁଜୁରାଟରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ କୌଣସି କାରଣରୁ ଜଣେ ଯାତ୍ରୀ ଭଦ୍ରକ ରେଳ ଷ୍ଟେସନରୁ କିଛି ଦୂରରେ ଟ୍ରେନ୍ରୁ ଖସି ପଡ଼ିଥିଲେ, ଯାହାର ଖବର ପାଇ ତୁରନ୍ତ ପହଞ୍ଚି ମେଡିକାଲ ନେବାର ବ୍ୟବସ୍ଥା କରିଥିଲେ ଫ୍ରେଣ୍ଡସ୍ ଗ୍ରୁପର ରଶ୍ମିରଞ୍ଜନ ସାହୁ। ପରେ ତାଙ୍କ ଘର ଲୋକଙ୍କ ସହ ଯୋଗାଯୋଗ କରିବା ପରେ ଆହତଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ଘରକୁ ନେଇଯିବା ସହ ରଶ୍ମି ଓ ଫ୍ରେଣ୍ଡସ୍ ଗ୍ରୁପର ଅନ୍ୟ ସଦସ୍ୟମାନଙ୍କ ମହନୀୟ କାର୍ଯ୍ୟକୁ ଏବେ ଖୁବ୍ ପ୍ରଶଂସା କରାଯାଇଛି।
କାଲି ସକାଳେ ମୋତେ ଫୋନ୍ କଲେ, ଆମର ସେ ଗାଁର ଗୋଟେ ଯୁବକ ଫୋନ୍ କଲେ ଯେ ରଶ୍ମି ଭାଇ, ଟ୍ରେନ୍ରୁ ଖସି ପଡ଼ିଛି ଜଣେ ଲୋକ। ତ ଆମେ ତୁରନ୍ତ ଆସି ଫ୍ରେଣ୍ଡସ୍ ପରିବାର ପହଞ୍ଚିଥିଲୁ। ଆସି ଆମ୍ବୁଲାନ୍ସ ଦ୍ୱାରା ଡକେଇକି ତାକୁ ଭଦ୍ରକ ମେଡ଼ିକାଲ ଆଣିଥିଲୁ। ଆଣିଲା ପରେ ଯାଉ ଚିକିତ୍ସା ହେଲା। ଚିକିତ୍ସା ହେଲା ପରେ ତାଙ୍କ ପ୍ୟାଣ୍ଟରୁ ଗୋଟେ ମୋବାଇଲଟେ ବାହାରିଥିଲା। ତାଙ୍କ ଯୋଗାଯୋଗ କରିଥିଲୁ। ସେ କଲିକତାରୁ ଦୂରରୁ 100 କିଲୋମିଟର ଦୂରରୁ ତାଙ୍କ ଘର। ଯାଉ ଯୋଗାଯୋଗ କଲା ପରେ ଆଜି ଆସି ପହଞ୍ଚି, ତାଙ୍କ ଘର ଲୋକ ଆସି ପହଞ୍ଚିଛନ୍ତି। ଆଉ ଲୋକ ମଧ୍ୟ ଭଲ ଅଛି, ଭଗବାନ ଦ୍ୱାରା ବହୁତ ଶୀଘ୍ର ଭଲ ହେଇଯାଉ।
ତେବେ ମାନବିକତା ଆଜି ବି ବଞ୍ଚି ରହିଛି, ଆଉ ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ସମାଜସେବୀ ରଶ୍ମି ରଞ୍ଜନ ସାହୁ। ତେବେ ଆଜି ଏହି ସ୍ୱାର୍ଥପର ଦୁନିଆରେ ନିଜର ଲୋକ ପର ହୋଇଯାଉଥିବା ବେଳେ ଜଣେ ଶିକ୍ଷିତ ଯୁବକଙ୍କ ଏଭଳି ମହନୀୟ କାର୍ଯ୍ୟ ନିହାତି ଭାବରେ ବର୍ତ୍ତମାନର ଯୁବ ସମାଜକୁ କିଛି ଶିକ୍ଷା ଦେବ ନିଶ୍ଚିତ। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।